ଛେଣ୍ଡିପଦା ବ୍ଲକର ଜରପଡ଼ା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। 7 ବର୍ଷର ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିଥିବା ଥାନାରେ ଅଭିଯୋଗ। ପୋଲିସ ସମ୍ପୃକ୍ତ ଯୁବକକୁ ଥାନାକୁ ଆଣି ତଦନ୍ତ ନ କରି ଛାଡ଼ି ଦେଇଥିବା ବେଳେ ତାର ପ୍ରତିବାଦରେ ଥାନା ଘେରାଉ କଲେ ଗ୍ରାମବାସୀ। ସୂଚନା ଅନୁଯାୟୀ, ଗତ 18 ତାରିଖ ଦିନ ରାତି 8ଟା ସମୟରେ ନାବାଳିକାକୁ ଶିବୁ ରଞ୍ଜନ ସାହୁ ନାମକ ଯୁବକ ଚକୋଲେଟ୍ ଦେଇ ଦୁଷ୍କର୍ମ କରିବା ପାଇଁ ଘରଠାରୁ କିଛି ଦୂର ନେଇଯାଇଥିବା ବେଳେ ପରିବାର ଲୋକେ ଯେତେବେଳେ ଝିଅ କୁଆଡ଼େ ଯାଇଛି ଖୋଜିବା ସହ ଡାକ ପକାଇଥିଲେ, ସେହି ସମୟରେ ନାବାଳିକା ଚିତ୍କାର ଶୁଣିବା ପରେ ଘର ପାଖ ହରଡ଼ ବଗିଚାରୁ ନାବାଳିକାକୁ ପାଇଥିବା ବେଳେ ପରିବାର ପକ୍ଷରୁ ସବୁ ଘଟଣା ଜାଣିବା ପରେ
ମୋ ଝିଅ ଖାଇ ବସିଥିଲା, ଗଲା ଧୋଇ ହେଇକିନା ଆସିଲା। ତାପରେ ହେଠୁ କହିଲା, ମା, ସାଲ ଦେ। ମୁଁ ହେଠୁ ସାଲଟା ଦେ କହିଲା। ମୁଁ କହିଲି, ଝିଅ, ସାଲଟା ଅଛି ନେ। ସେ ସାଲ ବି ଦେଲା। ଟର୍ଚ ଧରିକିନା ଏକ ବସିଲା, ଆମ ବାରି ପଛପଟେ ଏକ ବସିଲା। ଗଲା ଗଲା ଇଏଠୁ ଏକ ବସିଲା ବେଳକୁ ତାକୁ ଏମିତି ଛୁଆଙ୍କ ଭଳିଆ ଟେକିକିନା ଧନା ନେଇଗଲା। ନେଇଗଲା ଯେହେତୁ କୋଳଥ ବାରି ଆଗରେ ଅଛି, ସେ କୋଳଥ ବାରି ଆଗରେ ପକେଇଦେଲା। ତାପରେ ହେଠୁ ସିଏ ହେଠୁ ଆଉ ଆମ ବାଜୁବାଲାରୁ ସେ ସ୍ତ୍ରୀ ଲୋକ ଗଲା। ଗଲା ପରେ ହେଠୁ କହି ଦେଖିଦେଲା ତାକୁ। ଆଉ ସେ ଯେଉଁ ଲୋକ ଦେଖିଦେଲା, ସେ ହେଠୁ ହରଡ଼ ବାରି ତା ଆଗକୁ ଅଛି, ତା ଆଗ ହରଡ଼ ବାରି ଆଗରେ ତାକୁ ନେଲା, ପକେଇଦେଲା। ପକେଇଲା, କହିଲା ଚଢ଼ି ଖୋଲ। ସେ ଚଢ଼ି ଖୋଲିଲା। ଚଢ଼ି ଖୋଲିଲା ଯେହେତୁ ତା ଜିନିଷରେ ତା ଜିନିଷ ଲଗେଇଲା ଯେହେତୁ ମୁଁ ହେଠୁ ତାପରେ ଲଗେଇ ସାରିଛି। ହେଠୁ ତାପରେ ଆମ ତା ବାଜୁବାଲାର ସେ ଯେଉଁ ଦେଖିଥିଲା, ସେ କହିଲା, ତୁମ ଝିଅ କାଇଁ, ବୁଲି କାଇଁ? ମୁଁ କହିଲି, ବୁଲି ତୁମ ଘରେ ମୋବାଇଲ ଦେଖୁନି? ହେଠୁ କହିଲେ, ନାହିଁ ତ, ବୁଲି ନାହିଁ କି ଶିବୁ ନାହିଁ। ହେଠୁ ମୁଁ କହିଲି, ଯେତେବେଳେ ଦାଣ୍ଡ ପଟେ ଡାକେ, ଦାଣ୍ଡ ପଟେ ନାହିଁ। ହେଠୁ ସେ ଆମ ବାଜୁବାଲାର ସ୍ତ୍ରୀ ଲୋକ ବାରିପଟେ ଡାକିଲା। ଡାକିଲା ଯେହେତୁ ବୁଲି ବୁଲି, ହେଠୁ ଇଏ ଉଅ କଲା। ଉଅ କରିବାରୁ ହେଠୁ ସିଏ କହିଲା, ଆଉ ଆସ, କେଉଁଠି ଅଛୁ? ହେଠୁ କହିଲା, ମୁଁ ହେଠୁ କହିଲି, ଆସୁଛୁ ନା ଯିବି? ହେଠୁ ତାପରେ ହେଠୁ ଉଅ କନା ଦୌଡ଼ି ଆସିଲା।
ଗତ 19 ତାରିଖ ରାତିରେ ଥାନାରେ ଅଭିଯୋଗ କରିଥିଲେ। ଫଳରେ ପୋଲିସ ସମ୍ପୃକ୍ତ ଯୁବକ ଜଣଙ୍କୁ ଥାନାକୁ ଆଣି ଛାଡ଼ି ଦେଇଥିବାରୁ ନ୍ୟାୟ ଦାବିରେ ପରିବାର ଲୋକ ଓ ଗ୍ରାମବାସୀ ଥାନା ଘେରାଉ କରିଛନ୍ତି। ଛେଣ୍ଡିପଦା ବ୍ଲକରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ଆଜିର ଖବର।